Channel IBM Academy. So students, today we will discuss the second chapter of your English Grammar and Composition book, Standard 5, right, from Ajanta Publication. So ପିଲାମାନେ, ଆଜି ତୁମର ସେକେଣ୍ଡ ଚାପ୍ଟରକୁ ଆମେ ବହୁତ ଭଲ ଭାବେ ଡିସ୍କସ୍ କରିନେବା। ସେ ସେକେଣ୍ଡ ଚାପ୍ଟର କାହା ବିଷୟରେ ଅଛି? ଦ ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ତ ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ କହୁଛୁ, ସେଣ୍ଟେନ୍ସର କେତୋଟି ପାର୍ଟସ୍ ଥାଏ ପିଲାମାନେ, ତୁମେ ଜାଣିଛ। ତୁମମାନଙ୍କୁ ଆମେ ଆଗରୁ ମଧ୍ୟ କହିଛୁ କେତେଟା ପାର୍ଟସ୍ ଥାଏ। A sentence has two parts. ଦୁଇଟା ପାର୍ଟସ୍ ଥାଏ। କ'ଣ କ'ଣ? ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ତ କାହାକୁ କହିବା ସବଜେକ୍ଟ ଏବଂ କାହାକୁ ପ୍ରେଡ଼ିକେଟ୍ କହିବା, ଏବେ ଦେଖିନେବା। Subject is the person or thing about whom we speak. A subject ଜଣେ ପର୍ସନ୍ ହେଇପାରନ୍ତି ବା ବ୍ୟକ୍ତି ହେଇପାରନ୍ତି ବା ଗୋଟେ ଜିନିଷ ହେଇପାରେ ବା ଗୋଟେ ଅବଜେକ୍ଟ ହେଇପାରେ। ଏବାଉଟ୍ ହୁମ୍ ବା ଯାହା ବିଷୟରେ, ହୁମ୍ ମାନେ ଯାହା ବିଷୟରେ, we speak, ଆମେ କିଛି କହିଥାଉ, ତାକୁ ଆମେ କ'ଣ କହିବା? ସବଜେକ୍ଟ କହିବା। ବା ସବଜେକ୍ଟ ହେଉଛି ମୁଖ୍ୟ, ଗୋଟେ ବାକ୍ୟର ମୁଖ୍ୟ ବସ୍ତୁ ବା ମୁଖ୍ୟ ବ୍ୟକ୍ତି। ବୁଝିଲା? ଏବେ predicate. Predicate is that part of the sentence which tells about the subject. ଏ ପ୍ରେଡ଼ିକେଟ୍ଟା ସେଣ୍ଟେନ୍ସର ଗୋଟେ ଅଂଶ, ଯିଏକି ଏ ମୁଖ୍ୟ ସବଜେକ୍ଟ ବିଷୟରେ କିଛି କ'ଣ କହିଥାଏ? ଇନଫର୍ମେସନ୍ ଦେଇଥାଏ ବା ସୂଚନା ଦେଇଥାଏ ବା ଟେଲ୍ସ ଏବାଉଟ୍ the subject ବା କିଛି କହିଥାଏ, ରାଇଟ୍? ଏବେ ଏକ୍ଜାମ୍ପଲ୍ ଦେଖ, ତୁମେ ବହୁତ ଭଲ ଭାବେ ବୁଝିପାରିବ। କଲମ୍ 1 ଆଉ କଲମ୍ 2। କଲମ୍ 1ରେ ତୁମର ସବଜେକ୍ଟସ୍ ଅଛନ୍ତି ଏବଂ କଲମ୍ 2ରେ ତୁମର କ'ଣ ଅଛନ୍ତି? ପ୍ରେଡ଼ିକେଟ୍। ତ ଦେଖ, ଏଠି କୁହାହେଇଛି "Anup loves his parents." କ'ଣ କୁହାହେଲା ଯେ ଅନୁପ ବୋଲି ଜଣେ ପିଲା ବହୁତ ଭଲ ପାଏ। ଭଲ ପାଏ କାହାକୁ? ତାର ବାପା ମାଆଙ୍କୁ, ରାଇଟ୍? ସୋ ଏଠି ମୁଖ୍ୟ କିଏ? ଅନୁପ ବିଷୟରେ କୁହାହେଇଛି। ଆଉ ଅନୁପ କ'ଣ କରେ? Loves his parents. ତେଣୁ ସେଟା କ'ଣ ହେଇଗଲା ତୁମର? ପ୍ରେଡ଼ିକେଟ୍। ଅନୁପ କିଏ? ସବଜେକ୍ଟ। ନାଉ ଦେଖ next, "He has a big house." ଏଠି ମୁଖ୍ୟ କିଏ? ହି। ହି ହେଉଛି ଏଠି ତୁମର subject. Has a big house, ତାଙ୍କର ଗୋଟେ କ'ଣ ଅଛି? ବଡ଼ ଘର ଅଛି। ତାହେଲେ କାହାର? ତାଙ୍କର। ତେଣୁ ଏଠାରେ ପ୍ରେଡ଼ିକେଟ୍ କିଏ ହେବ? Has a big house. Next ଦେଖ, "Priti was playing badminton." ଏଠି ମୁଖ୍ୟ ବ୍ୟକ୍ତି କିଏ? ପ୍ରୀତି। ତେଣୁ ସେ ହେଇଗଲା ସବଜେକ୍ଟ। ତାଙ୍କର କାର୍ଯ୍ୟ କ'ଣ? ତାଙ୍କ ବିଷୟରେ ସେ କ'ଣ କରୁଛନ୍ତି, କେଉଁଠି କୁହାହେଲା? ପ୍ରେଡ଼ିକେଟ୍ରେ। ୱାଜ୍ ପ୍ଲେଇଂ ବ୍ୟାଡ଼ମିଣ୍ଟନ, କ'ଣ କରୁଛନ୍ତି ନା ବ୍ୟାଡ଼ମିଣ୍ଟନ ସେ ଖେଳୁଥିଲେ, right? "Sunil went to Cuttack." କିଏ କଟକ ଗଲା? ସୁନୀଲ। ତ ସୁନୀଲ ହେଇଗଲା ସବଜେକ୍ଟ। ଆଉ ସେ ଯାହା କରିଛନ୍ତି ସେଟା କିଏ କହିଛନ୍ତି? ପ୍ରେଡ଼ିକେଟ୍ ପାର୍ଟ କୁହାହେଇଛି ୱେଣ୍ଟ ଟୁ କଟକ, କଟକ ଗଲେ। ସେମିତି "Nidhi was teaching Hindi." ନିଧି କିଏ? ସବଜେକ୍ଟ। କ'ଣ ସେ ଟିଚିଂ କରନ୍ତି? କ'ଣ? ହିନ୍ଦୀ। ତେଣୁ ତାଙ୍କର କର୍ମ ବିଷୟରେ କିଏ କହିଲା? Predicate. So was teaching Hindi is predicate. So ଏଠାରେ କଲମ୍ 1ରେ ସବଜେକ୍ଟ ରହିଲେ, କଲମ୍ 2ରେ ତୁମର ପ୍ରେଡ଼ିକେଟ୍ସ ରହିଲେ। ତୁମେମାନେ ବହୁତ ଭଲ ଭାବେ ଜାଣିପାରିଲ। ତେଣୁ ଏବେ ଦେଖ, ଆକ୍ଟିଭିଟି ଟାଇମ୍ରେ ମଧ୍ୟ ସେଇ ସେମ୍ ଜିନିଷ ତୁମକୁ ଆସ୍କ କରାହେଇଥିବ। ବୁଝିଲା? ତାହେଲେ ଏବେ ଦେଖିନେବା। Underline the subject with blue and predicate with red in the following sentences. ବହୁତ ଭଲ କଥା। ଠିକ୍ ଅଛି, ଆମେ ସବଜେକ୍ଟକୁ କ'ଣ କରିବା? ବ୍ଲୁରେ ଅଣ୍ଡରଲାଇନ୍ ପିଲାମାନେ କରିବ ଏବଂ ପ୍ରେଡ଼ିକେଟ୍କୁ ରେଡ଼୍ରେ କରିବ। ତୁମେ ତୁମମାନଙ୍କ ପାଖରେ ଯେଉଁ ବୁକ୍ ଆଭେଲେବୁଲ୍ ଅଛି ନା, ସେଠାରେ କରିବ। ତୁମେ ତ ଜାଣିସାରିଲଣି, ଆଉ କରିବା କୌଣସି ଆବଶ୍ୟକତା ନାହିଁ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବ, ରାଇଟ୍? ଦେଖ, number 1, "Nupur has a lovely doll." ଏଠି ମୁଖ୍ୟ କିଏ? କାହା ବିଷୟରେ କୁହାଯାଇଛି? କାହାର ଗୋଟେ ବହୁତ ସୁନ୍ଦର ଡଲ୍ଟେ ଅଛି ଖେଳଣାଟି? ନୁପୁର। ନୁପୁର ହେଇଗଲା ସବଜେକ୍ଟ, ବାକି ପାର୍ଟ କ'ଣ ହେଇଗଲା? ପ୍ରେଡ଼ିକେଟ୍। ବୁଝିଲା? ସେ ଅନୁସାରେ ଅଣ୍ଡରଲାଇନ୍ କରିନେବ। 2, "I do not like tea." ତ ମୁଖ୍ୟ କିଏ? I. I ହେଇଗଲା ସବଜେକ୍ଟ, ତାପରେ ରିମେନିଂ ପାର୍ଟଟା କ'ଣ ହେଇଯିବ? ପ୍ରେଡ଼ିକେଟ୍। ସେମିତି ନମ୍ବର 3 କ'ଣ? "Shantanu broke the plate." Shantanu କିଏ? ମୁଖ୍ୟ ବ୍ୟକ୍ତି। ତେଣୁ ସିଏ ହେଇଗଲା subject. Remaining part is predicate. Remaining part ମାନେ ବାକି ଯାହା ରହିଲା ତାହା ହେଇଯିବ ଆମର ପ୍ରେଡ଼ିକେଟ୍। ସେମିତି ନମ୍ବର 4, ସୁନିଧି। ଜାଣିସାରିଲାଣି ସବଜେକ୍ଟ କିଏ? ସୁନିଧି। ଆଉ ରିମେନିଂ ପାର୍ଟ ଆଉ ପଢ଼ କି ନ ପଢ଼, ବାକି ପାର୍ଟଟା କ'ଣ ହେଇଯିବ ତୁମର? ଡାଇରେକ୍ଟଲି ପ୍ରେଡ଼ିକେଟ୍ ହେଇଯିବ। 5 ସେମିତି ଦୀପକ। ଦୀପକ କ'ଣ ହେଇଯିବ? Subject. Is my first friend. Is my first friend is predicate. 6, "My house is near the railway station." My house, କାହା ଘର ବିଷୟରେ କୁହାଯାଇଛି? ମାଇ ହାଉସ୍। ତେଣୁ ଏଠି କ'ଣ ହେବ ପିଲାମାନେ? ସବଜେକ୍ଟ ମାଇ ହାଉସ୍ ପର୍ଯ୍ୟନ୍ତ ସବଜେକ୍ଟ ହେବ ଏବଂ ବାକି ପାର୍ଟ ଯେ is near the railway station is our predicate ହେବ। ବୁଝିହେଲା? Number 7, "The earth revolves around the sun."
କାହା ବିଷୟରେ କୁହାଯାଇଛି? ଆର୍ଥ ବିଷୟରେ କୁହାଯାଇଛି। ତେଣୁ ଦ ଆର୍ଥ ପର୍ଯ୍ୟନ୍ତ କ'ଣ ହେଇଯିବ? ଆମର ସବଜେକ୍ଟ ହେବ ଏବଂ ରିଭଲ୍ଭସ୍ ଆରାଉଣ୍ଡ ଦ ସନ୍ କ'ଣ ହେଇଯିବ? ପ୍ରେଡ଼ିକେଟ୍ ହେଇଯିବ। Now come to question number 8. Mary had a little lamb. ମେରିର ଗୋଟେ ଛୋଟ କ'ଣଟା ଅଛି? ଲ୍ୟାମ୍ବ ଅଛି, ମେଣ୍ଢାଟେ, ରାଇଟ୍? ତ କାହା ପାଖରେ? ମେରି ବିଷୟରେ କୁହାହେଲା, ତେଣୁ ସେ ହେଇଗଲା subject. Had a little lamb is predicate. ମୁଁ ଭାବୁଛି ବହୁତ ଭଲ ଭାବେ ତୁମେମାନେ ବୁଝିପାରିଛ। ବୁଝିହେଲା ତ ପିଲାମାନେ? ଆହୁରି ବି ସ୍ପିଡ଼ରେ ଆମେ ଆକ୍ଚୁଆଲି ଗ୍ରାମାରକୁ କଭର୍ କରିବା କଥା। ଅନେକ ଜିନିଷ ଆମେ କଭର୍ କରିପାରିବା। ଆମେ ତ ଜାଣିଛେ, ତେଣୁ ବେକାରରେ ସେଠି ବେଶୀ ସମୟ ଇନଭେଷ୍ଟ କରିବା ଉଚିତ ନୁହଁ। Come to B, fill in the blanks with suitable subject. Suitable subject ମାନେ ଆପ୍ରୋପ୍ରିଏଟ୍ ଯେଉଁଟା ହେବ, ଠିକ୍ ଯେଉଁଟା ହେବ ତୁମେ ଭାବୁଛ, ସେ ସବଜେକ୍ଟ ଏଠି ଲଗାଅ। Dash is going to Delhi. Is ଲାଗିଛି ନା ପିଲାମାନେ? ତ ତୁମେ ଏଠି ସେଇ ଅନୁସାରେ କ'ଣ ଲଗେଇବ? ସବଜେକ୍ଟ ଲଗେଇବ। ତ ଏଠି ଆମେ କ'ଣ ଲଗେଇବା? ହି ବା ସି ଲଗେଇ ପାରିବା। He is going to Delhi ବା କୌଣସି ନାମ ଲଗେଇ ପାରିବା। Rita is going to Delhi ଲଗେଇ ପାରିବା। ୟେସ୍, ସେଇ ଅନୁସାରେ ତୁମକୁ ଯେଉଁଟା ପସନ୍ଦ ହେଉଛି, ଯେଉଁ ନାଁ, ସେ ନାମ ଏଠି ଫିଲ୍ କରିଦେବ। Question number 2, dash has topped in our class. କିଏ ଆମ କ୍ଲାସ୍ରେ ଟପର୍ ହେଇଛନ୍ତି ପରୀକ୍ଷାରେ? କିଏ ଲେଖିଦେବ। ତୁମ କ୍ଲାସ୍ରେ ଯିଏ ଟପ୍ ଥିବ, ତା ନାଁଟି ଲେଖିଦେବ। ବୁଝିହେଲା? ରାଇଟ୍। ତାପରେ question number 3, dash is our national animal. ଆମର ନ୍ୟାସନାଲ୍ ଆନିମଲ୍, ଜାତୀୟ ପଶୁ କିଏ? ତୁମେମାନେ ଲେଖିଦେବ। ମୋତେ ତ ଲାଗୁଛି ହାତୀ ହେଇଥିବ ବୋଧେ। ହାତୀ ଆମର ନ୍ୟାସନାଲ୍ ଆନିମଲ୍। କେଜାଣି, ମୁଁ ଏଇଟା କହିବିନି, ତୁମେମାନେ ଜାଣିଛ, ରାଇଟ୍? ଲେଖିନେବ। ସେମିତି question number 4, dash am vegetarian. ଏଠି ଆମ୍ ଲାଗିଲା। କାହା ପାଖରେ ଆମ୍ ଲାଗେ ପିଲାମାନେ ଜାଣିଛ? କାହା ପାଖରେ ଲାଗେ? ସି ପାଖରେ ଆମ୍ ଲାଗେ, you ପାଖରେ ଆମ୍ ଲାଗେ ନା we ପାଖରେ ଆମ୍ ଲାଗେ? କାହା ପାଖରେ ଆମ୍ ଲାଗେ ଏଠି ଲେଖିଦେବ। ମୁଁ ଏ ବି ତୁମମାନଙ୍କୁ କହିବିନି, ଠିକ୍ ଅଛି? Number 5, dash is cooking food for us. Dash is cooking, କିଏ ତୁମ ପାଇଁ ଖାଦ୍ୟ କୁକ୍ କରନ୍ତି ବା ରୋଷେଇ କରନ୍ତି? କିଏ? ତୁମ ଘରେ ଯିଏ ରୋଷେଇ କରନ୍ତି, ତାଙ୍କର କଥା ଲେଖିଦେବ। ହେଲା? କାହା କଥା ଲେଖିବ? My father, my brother, my sister ନା କିଏ? My sister is cooking food for us ଲେଖିପାର, କିଛି କଥା ନାହିଁ। ବଟ୍ କିଏ ତୁମର ଖାଦ୍ୟ ତିଆରି କରନ୍ତି, ତାଙ୍କ ବିଷୟରେ ଲେଖିବ, ଠିକ୍ ଅଛି? So question number 6, dash is our principal. ତୁମ ପ୍ରିନ୍ସିପାଲଙ୍କ ନାଁ ଲେଖିଦେବ, right? Mr. X is our principal ଲେଖିଦେବ ବା Mrs. Dash is your principal ଲେଖିଦେବ, ଠିକ୍ ଅଛି? ସେମିତି question 7, dash was watching TV. କିଏ? ତୁମ ଛୋଟ ଭାଇ କି ଛୋଟ ଭଉଣୀ କେହି ଜଣେ ଟିଭି ଦେଖୁଥିବ ତ ତା କଥା ଲେଖିଦେବ, ରାଇଟ୍? ତା ନାଁ ଲେଖିଦେବ ଏଠି। ସେମିତି ସେ ସବଜେକ୍ଟ ହେଇଯିବ, right? 8, dash broke the glass. କିଏ ଗ୍ଲାସ୍ଟି ଭାଙ୍ଗିଦେଲା? କିଏ ଭାଙ୍ଗିଦେଲା? ତୁମର ଛୋଟ ଭାଇ ଦୁଷ୍ଟଟେ ଥିବ, ସେ ଭାଙ୍ଗି ଦେଇଥିବ, ତା ନାଁ ଲେଖିଦେବ। ବୁଝିଲା? C, fill in the blanks with suitable predicate. ସେଠି ଆମେ ସବଜେକ୍ଟ ଫିଲ୍ କରିବା ପାଇଁ କହିଥିଲା, ଏବେ କହିଛି ଏଠି ପ୍ରେଡ଼ିକେଟ୍ ଫିଲ୍ କରିବା। ତ ମିଷ୍ଟର ଶର୍ମା ଡ୍ୟାସ୍। ମିଷ୍ଟର ଶର୍ମା କିଏ? ମୋତେ ଲାଗୁଛି ତୁମର ପ୍ରିନ୍ସିପାଲ୍। ହଉ, ଯଦି ତୁମ ପ୍ରିନ୍ସିପାଲ୍ ହେଇଥିବ ଲେଖିଦେବ, Mr. Sharma is our principal ଲେଖିଦେଇପାରିବ। ସୁଧା, ସୁଧା କିଏ? କିଛି ବି ଲେଖିପାର, ତୁମେ ଯାହା ଭାବୁଛ ତାହା ଲେଖିଦେବ। Sudha is my younger sister ଲେଖିଦେବ। ବୁଝିଲା? ଇନ୍ଦିରା ଗାନ୍ଧୀ ବା ତୁମର ଫ୍ରେଣ୍ଡ ବି ହେଇଥାଇପାରେ ସୁଧା। Sudha is my friend ବି ଲେଖିଦେଇପାର। ଇନ୍ଦିରା ଗାନ୍ଧୀ ଲେଖିପାରିବ। ଇନ୍ଦିରା ଗାନ୍ଧୀ କିଏ? ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସେ ଥିଲେ। ତାକୁ ଆମେ କ'ଣ ଲେଖିବା? Indira Gandhi was the Prime Minister of India. Was ଲେଖିବ, କ'ଣ ପାଇଁ? ସେ ଅତୀତରେ ଥିଲେ, ପୂର୍ବରୁ ଥିଲେ, ରାଇଟ୍? You, ସେମିତି you କ'ଣ ଲଗାଇବା? You are a naughty boy ଲେଖ, ତୁମ ସାଙ୍ଗ ପାଇଁ ଲେଖ, ଲେଖିଦେବ। ହେଲା? ଦେ କ'ଣ ଲେଖିବ? They are eating their lunch. ତୁମ ଲଞ୍ଚ ବ୍ରେକ୍ ଯେତେବେଳେ ଲଞ୍ଚ ଖାଉଛ, ତୁମେ ସେତେବେଳେ କହୁଛ, "They are eating their lunch" କହିପାରିବ ନା? ୟେସ୍, ଲେଖିବ। ଆୱାର ଟିମ୍, ତ ଆୱାର ଟିମ୍ ମାନେ କ'ଣ? ଆମ ଦଳ। କ'ଣ ହେଲା? Our team won the match. Won the match ମାନେ ଜିତିଲେ। ଏ ମ୍ୟାଚ୍ ଯେଉଁ ହୋଇଥିଲା, ଫୁଟବଲ ମ୍ୟାଚ୍, ସେ ଫୁଟବଲ ମ୍ୟାଚ୍ଟି ଜିତିଲେ ଲେଖିଦେବ। Our team won the football match ଲେଖିପାରିବା। Yes. Now come to D, match the following subject with predicate. Subject ଦେଇଛି, ପ୍ରେଡ଼ିକେଟ୍ ସହିତ ମିଶାଇବା, ରାଇଟ୍? ଗୋଟେ କରିଦେଇଛି ଦେଖ, New Delhi is the capital of India. ଜାଣିପାରିଲ? ଏବେ ଦେଖିଛି my father. My father କ'ଣ କରନ୍ତି? ମାଇ ଫାଦର ମୁଁ କହିପାରିବି is a good singer ହେଇପାରିବ। ଦୁଇ ନମ୍ବରଟା is a good singer ବି ତୁମେ ପ୍ରେଡ଼ିକେଟ୍ ସହିତ ଯୋଡ଼ି ଦେଇପାର। ଲତା, ଲତା କ'ଣ କରେ? ଦେଖ, Lata is my younger sister. ହଁ, ହେଇପାରିବ ନା? ହେଇପାରିବ। ତ ଲେଖିଦିଅ, Lata is my younger sister, match କରିଦେବ। ଲାୟନ୍ କ'ଣ କରେ? ଲାୟନ୍ର କିଛି କାର୍ଯ୍ୟ ଏଠି ଦେଇଛି କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ? ଦେଖିଦିଅ। ୟେସ୍, ମୁଁ ତ ପାଇଗଲି। Eats the flesh of other animals ମିଶାଇଦେବ। ଅଲଗା ପଶୁମାନଙ୍କର ଡିଫରେଣ୍ଟ ଆନିମଲ୍ସକୁ ସେ କ'ଣ କରେ? ତାର ମାଂସ ଖାଇକି ବଞ୍ଚେ ନା, ସେ ମାଂସାହାରୀ ନା। ୟାକୁ ତୁମେ କାର୍ନିଭରସ୍ ବୋଲି କୁହ ନା, ତୁମେ ସାଇନ୍ସ ଇଭିଏସ୍ରେ ପଢ଼ିଛ କାର୍ନିଭରସ୍। କାର୍ନିଭରସ୍ କ'ଣ? ମାଂସାଶୀ ପ୍ରାଣୀ, ରାଇଟ୍? ଲାୟନ୍ କ'ଣ କରେ ତାହେଲେ? Lion eats the flesh of other animals. Now five, କିଛି ମୁଁ କରିଦେଉଛି, ବାକି ତୁମେ କରିପାରିବ। Goat and cow. Goat and cow ଆମକୁ କ'ଣ କ୍ଷୀର ଦିଅନ୍ତି। ତ ଏଠି କ'ଣ ଅଛି ଦେଖ, ଉପରେ ଅଛି ଗିଭ୍ ଅସ୍ ମିଲ୍କ, ହେବ ନା ନାହିଁ? ୟେସ୍। ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ ଥିଲେ? Mahatma Gandhi is our father of nation ଅଛି କି ନାହିଁ? ବଟ୍ ଏଠି ଗୋଟେ ଜିନିଷ, ତାଙ୍କର ଜନ୍ମ ଡେଟ୍ଟା ଦେଇଛି ଦେଖ, ତା ସହିତ ମ୍ୟାଚ୍ କରିଦେବ। Was born on 2nd October 1869। ବୁଝିଲା? ତୁମେ ଗାନ୍ଧୀ ଜୟନ୍ତୀ ତ ଏବେ ଥିଲା ନା ରିସେଣ୍ଟଲି, ତୁମେମାନେ ଅବଜର୍ଭ କରିଛ, ପାଳନ କରିଛ, ସେଲିବ୍ରେଟ୍ କରିଛ, ରାଇଟ୍? ଫାଦର ଅଫ୍ ନେସନ୍ଙ୍କର ଜନ୍ମଦିନକୁ ସିଏ ଏଠି ଦେଇଛି, ତା ସହିତ ମ୍ୟାଚ୍ କରିନେବ। ଜବାହରଲାଲ ନେହେରୁ କ'ଣ ଥିଲେ? ଆମର ପ୍ରାଇମ୍ ମିନିଷ୍ଟର ଥିଲେ ନା ନାହିଁ? ଦେଖ କେଉଁଠି ଅଛି, ପ୍ରାଇମ୍ ମିନିଷ୍ଟର ବିଷୟରେ ଲେଖା ହେଇଛି। ହେଇ ଦେଖ, was the first Prime Minister of India ଲେଖା ହେଇଛି। ତାପରେ ପିଲାମାନେ, I ଅଛି, ଦ ଲେଡ଼ି, ଦୀପିକା, ସୋନୁ, ଅଞ୍ଜଳି, we. ବାକି ଯେଉଁଗୁଡ଼ା ରହିଲା ସେଗୁଡ଼ାକୁ ମ୍ୟାଚ୍ କରିବା ପାଇଁ ତୁମମାନଙ୍କୁ ମୁଁ ଆସାଇନମେଣ୍ଟ ଦେଲି। ଠିକ୍ ଅଛି? ମୋତେ ଲାଗୁଛି ବହୁତ ଭଲ ଭାବେ ତୁମେ କଭର୍ କରିପାରିଲ ଏବଂ ତୁମର ସେକେଣ୍ଡ ଚାପ୍ଟର ମଧ୍ୟ ଆଜି ଉକ୍ତ ଭିଡ଼ିଓରେ ସମାପ୍ତ ହୋଇଯାଇଛି। We have completely finished the second chapter. ପିଲାମାନେ, ବାରମ୍ବାର ମୁଁ କହୁଛି, ତୁମର ଇଂଲିଶ ନଲେଜକୁ ଯଦି ରିଫାଇଣ୍ଡ କରିକି ଆଉ କ୍ୱାଲିଟେଟିଭ୍ ଇଂଲିଶ ନଲେଜକୁ ଯଦି ଡେଭଲପ୍ କରିବା ପାଇଁ ଚାହୁଁଛ, ତାହେଲେ ଆମ IBM video ସିରିଜକୁ primary level to advanced level ପର୍ଯ୍ୟନ୍ତ ଲିଜର ଟାଇମ୍ରେ ତୁମେମାନେ ୱାଚ୍ କରିକି ତୁମର ସମୟର ସଦୁପଯୋଗ କରିବା ଶିଖ। ବୁଝିହେଲା? ତେଣୁ ମୁଁ ବାରମ୍ବାର ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଇନ୍ସପାୟାର କରିବା ପାଇଁ ଚାହୁଁଛି, ଏନକରେଜ୍ କରିବା ପାଇଁ ଚାହୁଁଛି କି ତୁମେ ସୁପରଷ୍ଟାର ହେଇପାରିବ। ତୁମ ପାଖରେ ସେ ପୋଟେନ୍ସିଆଲିଟି ଅଛି, ସେଇ କ୍ୟାପାବିଲିଟି ଅଛି ଏବଂ ତୁମ ପାଖରେ ସେଇ ଉତ୍ସାହ ଉଦ୍ଦୀପନା ବି ମୁଁ ଭରିଦେବି। ଠିକ୍ ଅଛି? ତାହେଲେ ଆମ ଚ୍ୟାନେଲକୁ ପୁଣି ଥରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବ ନିୟର ଆଣ୍ଡ ଡିୟରଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିବ, ସେମାନେ ମଧ୍ୟ ଏଇ ଜ୍ଞାନର ଅଧିକାରୀ ହୁଅନ୍ତୁ। ତାହେଲେ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖାହେବ next video along with chapter number 3, right? So ରହୁଛି, ବାଏ ବାଏ, ଜୟ ହିନ୍ଦ।